ଆମେ ତ ପ୍ରଥମେ ପ୍ରଯୋଜକମାନେ ଚେଷ୍ଟା କଲେ ନାହିଁ। ଓଡ଼ିଆ ସିନେମାକୁ ଚାଲିବାକୁ ହେଲେ ପର୍ଯ୍ୟାପ୍ତ ପରିମାଣରେ ପ୍ରେକ୍ଷାଳୟ ଆବଶ୍ୟକତା ଅଛି। ଆମେ କେବଳ କଳିଙ୍ଗ ଷ୍ଟୁଡ଼ିଓରେ ମାତିଲେ, 200 କୋଟି ଟଙ୍କା ସେଥିରେ ବିନିଯୋଗ ହେଲା। ତା'ର ବିନିଯୋଗଟା କି ସଠିକ୍ ହେଇଛି କି ନାହିଁ, ତାହା ମଧ୍ୟ ତଦନ୍ତ ସାପେକ୍ଷ। ଫିଲ୍ମ ହଲ୍ କମି କମି ଆସିକି 60ଟାରେ, 50-60ଟାରେ ପହଞ୍ଚିଲାଣି। ଆମେ ଯେଉଁଠି ଅତୀତରେ 200 ହଲ୍ ଥିଲା, ଯେତେବେଳେ 60ଟା ହେଲାଣି, 60ଟା ଭିତରେ ପୁଣି ହିନ୍ଦୀ ଫିଲ୍ମ ଅଛି। ଆଉ ଓଡ଼ିଆ ସିନେମାକୁ ପ୍ରେକ୍ଷାଳୟ ମାଲିକମାନେ ଦେଖି ସାରିଲେଣି ଯେ ଇଏ ଗୋଟେ ଶୋ ପରେ ଆଉ ଓଡ଼ିଆ ସିନେମାକୁ ଦର୍ଶନ କରିବା ପାଇଁ କେହି ଆସୁନାହାନ୍ତି। ଦମନର ଗୋଟେ ମୂଳ କାରଣ ହେଲା, ଦମନ ଫିଲ୍ମଟି ସାଧାରଣ ଭାବେ ଯେଉଁ ପ୍ରକାର ପରିଚିତି ଲାଭ କରିଛି, ନ୍ୟାସନାଲ୍ ଆୱାର୍ଡ଼ ପାଇଛି, ତାକୁ ମଧ୍ୟ ପୂଜା ବଜାରରେ ଯେଉଁମାନେ ଦେଖିନଥିବେ, ତାକୁ ମଧ୍ୟ ଦେଖିବା ପାଇଁ ତାଙ୍କୁ ବିଶେଷ ଭାବରେ ଖୋରାକ ମିଳିବ। ଯେଉଁମାନଙ୍କର ଫିଲ୍ମ ଦମନଠୁ ଆହୁରି ଅଧିକ ପ୍ରଭାବଶାଳୀ ଥିବ, ସେ ଅର୍ଦ୍ଧେନ୍ଦୁଙ୍କର ଭିଲିଆନ କୁହନ୍ତୁ କି ଆମର ଅନୁପମ ପଟ୍ଟନାୟକଙ୍କ କର୍ମ କୁହନ୍ତୁ, ଯଦି ସିଏ ତାଠୁ ଭଲ ହେଇଥିବ, ଲୋକ ତାଙ୍କ ସପକ୍ଷରେ ମଧ୍ୟ କିଛି ଲୋକ ଦର୍ଶନ କରିବା ପାଇଁ ମାନେ ଇଚ୍ଛା ପ୍ରକାଶ କରିବେ। ଆମେ କାହାକୁ ବାଧ୍ୟବାଧକତା କରିବା ନାହିଁ ଯେ ଏ ଫିଲ୍ମ ଚାଲିଲାନି, ସେ ଫିଲ୍ମ ଚାଲି, ମାନେ ଯାହାର ଦମ୍ ଥିବ ସିଏ ନିଶ୍ଚିତ ଦମ୍ଭରେ ଦେଖେଇ ସେ ତା ଫିଲ୍ମ ରିଲିଜ୍ କରିବ। ଯେହେତୁ ବାବୁସାନର ଦମ୍ଭ ଅଛି, ସିଏ ତା'ର ଦମନ ଫିଲ୍ମ କରିକି ତା'ର ଦମ୍ଭଟାକୁ ଗୁରୁତ୍ୱ ଦେଇକି କାମ କରୁଛି। ଆଉ ସିଏ ଅନ୍ୟାନ୍ୟ ଫିଲ୍ମ କଳାକାର ଭଳିଆ ସିଏ କହୁନି ଯେ ମୁଁ ହେଉଛି ବିରାଟ ଷ୍ଟାର। ସିଏ କହୁଛି ମୁଁ ଗୋଟେ ଅଭିନେତା, ଭଲ ଅଭିନୟ କରୁଛି ବୋଲି ଲୋକ ମୋତେ ଚାହୁଁଛନ୍ତି, ତେଣୁକରି ମୁଁ ଷ୍ଟାର ଫାର ନୁହଁ, ମୁଁ ଗୋଟେ ଭଲ ଅଭିନେତା। ଏଇ ହିସାବରେ ସେ କାର୍ଯ୍ୟ କରୁଛି, ତା'ର ସଂଯମତା ରଖି କାର୍ଯ୍ୟ କରୁଛି, ଅହମ୍ଭାବ ନାହିଁ, ଅହମ୍ଭାବଠୁ ଦୂରରେ ରହିକି କାମ କରୁଛି, ଭଲ କାମ କରୁଛି, ଗୋଟାକ ପରେ ଗୋଟାଏ ସିନେମା କରିଚାଲିଛି, ଯାହାକି ଲୋକଙ୍କ ଦ୍ୱାରା ଆଦୃତ ଲାଭ କରୁଛି। ଆମେ ପ୍ରେକ୍ଷାଳୟ ବ୍ୟବସାୟ ପାଇଁ ପ୍ରେକ୍ଷାଳୟର ଆବଶ୍ୟକତା ଯେତେ ଅଧିକ, ତାକୁ ଗୁରୁତ୍ୱ ଦେଲେ ନାହିଁ। ଆମେ ଖାଲି ବାଦ ବିବାଦ, ପ୍ରଡ୍ୟୁସର ତିନି ଫାଙ୍କେ, ଟେକ୍ନିସିଆନ୍ ତିନି ଫାଙ୍କେ, ଡିଷ୍ଟ୍ରିବ୍ୟୁଟର ତିନି ଫାଙ୍କେ, ଏତେ ପ୍ରକାର ଫାଙ୍କ ଦେଖିଲା ବେଳକୁ ଗଳିଆ ଭିତରେ ଯିଏ ଯେଉଁଠି ତାଙ୍କର ସୁବିଧା ଦେଖୁଛନ୍ତି, ସିଏ ପଶିବା ପାଇଁ ସୁବିଧା ଲାଭ କରୁଛନ୍ତି। ଆମେ ଯଦି ଗୋଟେ ଆଭିମୁଖ୍ୟ ନେଇକି ଫିଲ୍ମ କରିବା, ଓଡ଼ିଆ ସିନେମା ଯେମିତି ରଜରେ ପୂଜାରେ ଚାଲୁଥିଲା, ସେଥିପାଇଁ ଯେଉଁ ପ୍ରକାର ପର୍ଯ୍ୟାପ୍ତ ପରିମାଣର ହଲ୍ ଥିଲା, ଏବେ ତ ନାହିଁ। ତେଣୁକରି ସେତେବେଳେ ପ୍ରେକ୍ଷାଳୟ ମାଲିକମାନେ ହିନ୍ଦୀ ଫିଲ୍ମ ଚଲେଇବା ପାଇଁ ବାଧ୍ୟତାମୂଳକ, କାରଣ ତାଙ୍କର ବ୍ୟବସାୟ ଦରକାର। ତାଙ୍କ ବ୍ୟବସାୟ ହେଲେ ତାଙ୍କର ସେ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ଆର୍ଥିକ ଦିଗରୁ ସେମାନେ କିଛି ପାରିଶ୍ରମିକ ପାଇବେ। ଆଉ ଯଦି ତାଙ୍କର ବି ଯଦି ଓଡ଼ିଆ ସିନେମାର ଅବସ୍ଥା ଦେଖିକି ଯଦି ସେମାନେ ଗୁରୁତ୍ୱ ଦେବେ, ତାହେଲେ ନିଶ୍ଚିତ ଭାବେ ହଲ୍ ଗୁଡ଼ିକ ଯାହା 60ଟା ଅଛି, ସେଇଟା 30ରେ ଆସି ପହଞ୍ଚିବ। ତେଣୁକରି ସମସ୍ତ ବ୍ୟବସାୟିକ ଦିଗକୁ ଲକ୍ଷ୍ୟ ରଖିକି ଓଡ଼ିଆ ସିନେମାକୁ ଚାଲିବାକୁ ହେଲେ ଆମେ ପ୍ରାଥମିକତା ହେଉଛି ପ୍ରେକ୍ଷାଳୟ। ପ୍ରେକ୍ଷାଳୟ ନହେଲେ ଓଡ଼ିଆ ସିନେମା କେବେ ବି ଭଲ ବିଜନେସ୍ କରିପାରିବ ନାହିଁ। ଆମକୁ ପ୍ରେକ୍ଷାଳୟ ବଢ଼ିବା ପାଇଁ ସରକାରଙ୍କ ନିକଟରେ, ବର୍ତ୍ତମାନ ଯେଉଁ ନୂଆ ସରକାର ଆଇଛନ୍ତି, ସେମାନଙ୍କୁ ଗୁରୁତ୍ୱ ଦେଇ କାର୍ଯ୍ୟ କରିବାର ଅଛି। ଆଉ ସମ୍ପଦ ଯିଏ ସ୍ୱାଇଁ ଯିଏ ଅଛନ୍ତି ଇଣ୍ଡଷ୍ଟ୍ରି ମିନିଷ୍ଟର, ତାଙ୍କୁ ଗୁରୁତ୍ୱ ଦେବା ଦରକାର। କାରଣ ସିଏ ଯଦି ଚାହିଁବେ, 300 ବ୍ଲକରେ ଯେମିତି ବସ୍ ଚାଲିଛି, ସେଇଭଳିଆ 300 ବ୍ଲକରେ ଫିଲ୍ମ ହଲ୍ ଚଲେଇ ପାରିବେ। ଯଦି ସିଏ ବି ଆର୍ଥିକ ଦିଗରୁ ସରକାର କହିବେ ଯେ ଆମ ପାଖେ ପଇସା ନାହିଁ, ତାହେଲେ ସରକାର ଜାଗା ଯୋଗାଇ ଦିଅନ୍ତୁ, PPP ମୋଡ଼ରେ ପ୍ରଯୋଜକମାନେ ଫିଲ୍ମ କରିବେ, ଅନ୍ୟାନ୍ୟ ଉଦ୍ୟୋଗୀମାନେ ଆସିକି ଫିଲ୍ମ କରିବେ। ଫିଲ୍ମ ହେଉଛି ଗୋଟେ ଏପରି ଏକ ମିଡ଼ିଆ ଯାହାକି ସାଧାରଣ ଲୋକ ଦର୍ଶନ କରିବା ପାଇଁ ଆଗଭର ହେବେ, ଯିବେ।
ଆପଣଙ୍କ କଥାରେ ଆମେ ସହମତି ହେଲୁ, କିନ୍ତୁ ଅପରପକ୍ଷରେ ଯଦି ଦେଖିବା, ଯେଉଁ ବାହାର ଷ୍ଟେଟ୍ର ସିନେମା, ସେ ସାଉଥ୍ ସିନେମା କଥା ହେଉ କି ହିନ୍ଦୀ ସିନେମା କଥା ହେଉ, କେଉଁଠି ନା କେଉଁଠି ଯେଉଁ 50-60 ହଲ୍ ଅଛି, ତା ମଧ୍ୟରେ ମଧ୍ୟ ସିଏ ବାଜିମାତ କରୁଛି, 8 କୋଟି 10 କୋଟି କମାଉଛି। ଆମକୁ ଏଇଆ ପ୍ରମାଣିତ କରାଯାଉଛି ଆମ ଓଡ଼ିଆ ପ୍ରଯୋଜକ ସେତେ ସକ୍ଷମ ନୁହେଁ କି ସାଉଥ୍ ସିନେମା ଭଳି କିମ୍ବା ହିନ୍ଦୀ ସିନେମା।
ସାଉଥ୍ ସିନେମାର ଯେଉଁ ଗ୍ରାଣ୍ଡିୟର, ସାଉଥ୍ ସିନେମାର ଯେଉଁ ବଡ଼ ବଜେଟ୍, ଆମର ତା ତୁଳନାରେ ମାନେ ଗୋଟେ ଅଂଶ ବି ହେବ ନାହିଁ। ଆଉ ସାଉଥ୍ ମାନେ ସେମାନେ ଫିଲ୍ମ ଆଉ ଫୁଲକୁ ବିଶେଷ ଭଲ ପାଆନ୍ତି। ତେଣୁକରି ତାଙ୍କର ସେଠି ଶହ ଶହ ହଲ୍ ସେଇଥିପାଇଁ ରହିଛି, ଯେଉଁଟାକି ଲୋକଙ୍କର ଆଗ୍ରହ ହେଉଛି ଫିଲ୍ମ ଆଉ ଫୁଲ ପାଇଁ ମହିଳାମାନେ ଫୁଲ ଲଗାଇବା ସନ୍ଧ୍ୟାବେଳେ, ଏଇଟା ତାଙ୍କର ଯେମିତି ଗୋଟେ ଅଭ୍ୟାସଗତ କାର୍ଯ୍ୟ, ସେଥିପାଇଁ ଫିଲ୍ମ ହଲ୍ ମଧ୍ୟରେ ଫିଲ୍ମ ଦେଖିବା ତାଙ୍କର ମଧ୍ୟ ଗୋଟେ ଅଭ୍ୟାସ। ତେଣୁକରି ତାଙ୍କର ଯେଉଁ ୱିକନେସ୍ଟା ଅଛି ଫିଲ୍ମ ଆଉ ଫୁଲ ପାଇଁ, ଆମର ସେ ଦିଗରେ ସେମିତି କିଛି ୱିକନେସ୍ ନାହିଁ। ଆମେ କେବଳ ସମୟକୁ ଚାହିଁକି ଅପେକ୍ଷା କରୁଛେ, କେତେବେଳେ ନୂଆ ଫିଲ୍ମ ଆସିବ ଆଉ ଦେଖିବା। ଆଉ ଯେତେବେଳେ ପ୍ରିମିୟର ଶୋଟି ହେଇଯାଉଛି, ତାପରେ ଫିଲ୍ମର ଦମ୍ଭ ଜଣା ପଡ଼ିଗଲା ପରେ ଆମେ ତାପରେ ବିମୁଖ ହେଉଛେ। ତାର ପ୍ରଚାର ପ୍ରସାର ଯେତେବେଳେ ହେଇ ଆଉ ହେଉନି ଆଗ ଭଳିଆ ଓଡ଼ିଆ ସିନେମାକୁ ପ୍ରଚାର ପ୍ରସାର ପାଇଁ, ଏବେ ଯେଉଁ କରେଣ୍ଟଲି ସୋସିଆଲ ମିଡ଼ିଆଟା ଅଛି, ସେ ମିଡ଼ିଆମାନଙ୍କୁ ଆର୍ଥିକ ଦିଗରୁ ଯଦି ସେମାନେ ବିଜ୍ଞାପନ ଦିଅନ୍ତେ, ତାହେଲେ ନିଶ୍ଚିତ ଭାବେ ଏଇ ସୋସିଆଲ ମିଡ଼ିଆ ଗୁଡ଼ାକ ମଧ୍ୟ ପ୍ରଭାବଶାଳୀ ଭୂମିକା ନେଉଛନ୍ତି। ସେମାନେ କାର୍ଯ୍ୟ ଦିଗରେ ବହୁତ ସକ୍ଷମ ହୁଅନ୍ତା। ତାଙ୍କ ଫିଲ୍ମ ମଧ୍ୟ ରୁରାଲ୍ ଏରିଆରେ ବହୁତ ଦେଖିବା ପାଇଁ ଲୋକ ଆଗଭର ହୁଅନ୍ତେ। ସେମାନେ ଗୋଟେ କେବଳ କିଛି ଲୋକଙ୍କୁ ଆମନ୍ତ୍ରିତ କରିବା ପାଇଁ ଅର୍ଥ ଖର୍ଚ୍ଚ କରୁଛନ୍ତି, ଯେଉଁଟାକି ପ୍ରଭାବଶାଳୀ ହେଇପାରୁନାହିଁ। ଗୋଟେ ସିନେମା ହେଉଛି ଗୋଟେ ପ୍ରଭାବଶାଳୀ ଗଣମାଧ୍ୟମ। ତେଣୁକରି ସିନେମାକୁ ଯଦି ଆମେ ଗୁରୁତ୍ୱ ଦେବା, ତାହେଲେ ପଇସା ଟାକୁ ନ ଦେଖି ଆମେ କେବଳ ଫିଲ୍ମ ହଲ୍ ଗୁଡ଼ାକୁ ପ୍ରାଥମିକତା ଦେବା। ଫିଲ୍ମ ହଲ୍ ଯେତେ ସଂଖ୍ୟାରେ ଅଧିକା ହେବ, କାଁ ଭାଁ କାଁ ଭାଁ ବିଭିନ୍ନ ଜାଗାରୁ ଆମେ କିଛି କିଛିଟା ଆର୍ଥିକ ଦିଗରୁ ଆମେ ସ୍ୱଚ୍ଛଳ ହେଇପାରିବା। ଆଗାମୀ ଦିନରେ ପୁଣି ବି ଫିଲ୍ମ କରିପାରିବା। ବର୍ତ୍ତମାନର ସ୍ଥିତି ଯାହା, ବିଗ୍ ବଜେଟ୍ ଫିଲ୍ମର ଆବଶ୍ୟକତା କିଛି ନାହିଁ। କମ୍ ବଜେଟ୍ରେ ଫିଲ୍ମ କର, ଭଲ ସିନେମା କର, ଭଲ କଣ୍ଟେଣ୍ଟ ନେଇକି ଫିଲ୍ମ କର, ଏହା ନିଶ୍ଚିତ ଭାବେ ଲୋକଙ୍କ ଦ୍ୱାରା ଆଦୃତ ହେବ। ଆମେ ଦେଖୁଛେ ଚାଉଳକୁ ନେଇକି ପିଠାଟା କରିବା ଦରକାର। ଆଉ ଏତେ ପିଠା କରିଦେବା, ଯେତେବେଳେ ଖାଇବାକୁ ଲୋକ ନଥିବେ, ଆଉ ସେଥିରେ କ'ଣ ହେବ? ସବୁ ପ୍ରକାର ଆମ ଜିନିଷକୁ ଦିଗକୁ ଦେଖିବାକୁ ପଡ଼ିବ। ଆମେ କେବଳ ଫିଲ୍ମ ହଲ୍ ନାହିଁ, ଷ୍ଟୁଡ଼ିଓର କୋଠା ଘର ତିଆରି କରିଦେଲେ, ଆରେ ସେ କୋଠା ଘରକୁ ଯିବ କିଏ? ଫିଲ୍ମ ହଲ୍ର ଯେତିକି ଆବଶ୍ୟକତା ମାନେ ଅଛି, ଆଉ ଫିଲ୍ମ ଷ୍ଟୁଡ଼ିଓର ସେମିତି ଆବଶ୍ୟକତା ନାହିଁ। କାରଣ ସେମିତି ହେଇଥିଲେ ତ ଆମର ଯେତକ ଓଡ଼ିଶାରେ ଯେତେକ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ସେଇଟାକୁ ଉପଭୋଗ କରିବା ପାଇଁ ବାହାରୁ ପ୍ରଡ୍ୟୁସର୍ସ ମାନେ କେମିତି ଆସିକି ଓଡ଼ିଶାରେ ସୁଟିଂ କରୁଛନ୍ତି, କାହିଁ ସୁଟିଂ କରୁଛନ୍ତି? ତେଣୁକରି ଆଗେ ଯାହା ଥିଲା ବର୍ତ୍ତମାନ ତାହା ନାହିଁ। ବର୍ତ୍ତମାନର ଯେଉଁ ଯୁଗ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଯୁଗରେ ବର୍ତ୍ତମାନ ଆମେ ଭଲ ସିନେମା ନ କଲେ ଲୋକ ଦେଖିବେ ନାହିଁ। ଭଲ ସିନେମା କଲେ ଲୋକ ଯିବେ। ଭଲ ସିନେମା ଦେଖିଲେ ଯଦି ପ୍ରେକ୍ଷାଳୟ ନ ବଢ଼ିବ, ତାହେଲେ ଲୋକ ସେ ଲିମିଟେଡ଼ ହଲ୍ ଭିତରେ ଯେତିକିଟା ସିନେମା ଦେଖିଲେ, ସେତିକି ଭିତରେ ତାଙ୍କର ବସିବା ସାର ହେବ। ଆମକୁ ସବୁବେଳେ ପ୍ରାଥମିକତା ହେଉଛି ପୂର୍ଣ୍ଣ ପ୍ରେକ୍ଷାଳୟ, ଆଉ ଯାଠୁ ବି 300 ବ୍ଲକରେ 600 ହଲ୍ର ଆବଶ୍ୟକତା।